ଆସନ। ଘରେ ଯେତେବେଳେ ତିଆରି କରନ୍ତି, ଫାଉଣ୍ଡେସନ ପଡ଼େ ନା ନାହିଁ? ତାପରେ ଛାତ ପକାନ୍ତି, ହେଲା। ସେ ଫାଉଣ୍ଡେସନ ଘରକୁ ଟେକି ରଖିବା, ଶରୀରକୁ ସବୁ ଟେକି ରଖିବା। ଉଠେଇବା ଶରୀରକୁ, ଉଠାଅ, ଚଲୋ, ଉଠେଇକି ରଖ, ଉଠେଇକି ରଖ। ତାପରେ ଚହଲା ଦେଖିବା। ଚହଲା ଅଭ୍ୟାସ କରିବ ନା? ହେଲା, ଏ ସ୍ତମ୍ଭ ବଜ୍ରାସନ, ପଦ୍ମାସନ। ବଢିଆ ଲାଗିଲା ସବୁ ଟିକେ ଟିକେ। ହେଲା, ତାକୁ ଏମିତି ଚଲେଇବ ଏମିତି। ହେଲା, ଭଲ ଲାଗିଲା। ଆସନ ଖୋଲିଦବା, ଆସନ ଖୋଲିଦବା। ତାପରେ କରିବା ପ୍ରଜାପତି ଆସନ। ହେଲା, ବଟରଫ୍ଲାଏ, ପ୍ରଜାପତି ଆସନ। ପ୍ରଜାପତି କେମିତି ଉଡ଼େ? ଆମ ଗୋଡ଼କୁ ସେମିତି ହଲେଇବା ପ୍ରଜାପତି ଭଳି। ଦେଖା ପ୍ରଜାପତି ଭଳି। ଏଥିରେ କଣ ହବ? କଣ ଲାଭ ମିଳିବ? ଶରୀରର ଏକାଗ୍ରତା ବଢିବା ସହିତ ରକ୍ତ ସଞ୍ଚାଳନ ହେଲା, ଅର୍ଶ, ଭଗନ୍ଦର, ମଳକଣ୍ଟକ, ପେଟ କଥା, ଡାଇଜେସନ ସିଷ୍ଟମ ଏବଂ ଆମର ଯୋଉ ରୋଗ ପ୍ରତିରୋଧ ଶକ୍ତି ବଢାଇବ। ପୋଲିଓ, ବିକଳାଙ୍ଗ ଶରୀର କରିବା ପାଇଁ ଦେବ ନାହିଁ। ହେଲା, ପ୍ରତିରୋଧ ଶକ୍ତି ବଢିବ। ଟିକେ ଆଗକୁ ଗୋଡ଼ ନେଇଯିବା। ହେଲା, ପୂର୍ଣ୍ଣ ପ୍ରଜାପତି ଆସନ। ପାଦ ନାସା ସ୍ପର୍ଶାନୁ ଆସନ। ପାଦ ଆଉ ନାକ, ଇଏ ହେଲା ପାଦ, ଇଏ ହେଲା ନାକ। ଇଏ ଛୁଇଁବା, ଦେଖିବା, ଛୁଇଁବା। ହଁ, ବଢିଆ। ସମସ୍ତଙ୍କ ବଢିଆ ଅଛି ଶରୀର, ବଢିଆ ଅଛି, ନମନୀୟ ଅଛି। ଅଭ୍ୟାସ କରିବ ସବୁ, ହେଲା। ଯେତିକି ଯାହା ମନେ ପଡୁଛି, ସନ୍ଧ୍ୟାବେଳେ ବାପା ମା, ଜେଜେବାପା, ଜେଜେମା, ବାପା ଯୋଉ ଦେଖାଇବ। ଆମେ ଏହା ସ୍କୁଲରେ, ଆମ ଅଙ୍ଗନବାଡ଼ିରେ ଏହା ଶିଖା ହେଇଛି। ଆମେ ଏକୁ କଲେ ଆମେ ସୁସ୍ଥ ରହିବା। ହେଲା, ହଉ, ବସ ଚେକା ନା, ସିଧା ଆସନ, ସୁଖ ଆସନ। ବାମ ଗୋଡ଼, ତାପରେ ଡାହାଣ ଗୋଡ଼। ହେଲା, ଅଣ୍ଟା ସିଧା କର, ସିଧା କଲ। ତାପରେ ମୁଷ୍ଟି, ହାତ ମୁଠା ଏମିତି କର। ହେଲା, ତାପରେ ସାମ୍ନାକୁ ଆଣିବା, ଏମିତି କରିବ। କହୁଣି ପୁଣି ଯୋଡ଼ିବ, ପୁଣି ଖୋଲିବ। ଯେତେବେଳେ ଖୋଲିବ, ନିଶ୍ୱାସକୁ ଛାଡ଼ିବା। ହେଲା, ଏ ଦେଖ, ପାଟି ବନ୍ଦ କରି ନାକ ବାଟେ ନିଶ୍ୱାସ ଛାଡ଼ିବା। ହେଲା, ଆମର ହାର୍ଟରେ ଯୋଉ ହୃଦୟ ଭଲସେ ସଞ୍ଚାଳନ ହବ। ହେଲା, ହେଲା ପାର୍ଶ୍ୱ ଭାଗ, ତାପରେ ସମ୍ମୁଖ ଭାଗ। ତମ ନିଶ୍ୱାସ ଯେମିତି ତମ କାନକୁ ଶୁଭୁଥିବ। ଶୁଭୁଛି ନା ନାଇଁ? ଶୁଭୁନି, ମତେ ତ ଶୁଭୁନି। ସବୁ କଞ୍ଜୁସ କରୁଛ ସବୁ। ଆଉ ନାକ ବାଟେ ନିଶ୍ୱାସ ଛାଡ଼ିବ। ଛାଡ଼ିଲେ କଣ ହବ? ଥଣ୍ଡା, କାଶ, କଫ ଆଉ ଆଜମା ରୋଗ ହବନି। ହେଲା, ଥଣ୍ଡା ଅଧିକ ଦିନ ହେଲେ ଆଜମା ହେଇକି ଟାଇଫଏଡ ହବ, ଟାଇଫଏଡ ରୋଗ ହବନି। ଆଉ ଥରେ କର, ଆଉ ଥରେ କର। ସମ୍ମୁଖ ଭାଗ ଦେଖ, ନିଶ୍ୱାସ ଛାଡ଼ିବ। ନାକ ବାଟେ ଗଲାବେଳେ ତମ ନାକ ଶବ୍ଦଟା କାନକୁ ଶୁଭିବ। ତମକୁ ତମ ନିଜର ନାକ ଶବ୍ଦ କାନକୁ ଶୁଭିବ। ହେଲା, ଏ ଦେଖ।
ବିନୁ, ଉପରକୁ ହାତ କର ଏମିତି।
ହେଲା, ଶିଖିଗଲ? କରିବ? ଯେତେବେଳେ ତମକୁ ଥଣ୍ଡା ହବ, ନାକରୁ ପାଣି ଗଳିବ, ସାଙ୍ଗେ ସାଙ୍ଗେ ଆସନ କରିବ। ସାଙ୍ଗେ ସାଙ୍ଗେ ରକ୍ତ ଗରମ ହେଇଯିବ, ଦେଖିବ ଥଣ୍ଡା ଓହ୍ଲେଇଯିବ। ହେଲା, ମାଙ୍କୁ କହିବ ଟିକେ ପାଦରେ ସୋରିଷ ତେଲ ମାରିଦେବ, ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିଯିବ। ଆଉ ଟ୍ୟାବଲେଟ୍ ଖାଇବା ବନ୍ଦ କରିବ। ଖାଲି ଅନାବଶ୍ୟକ ଆମେ ସବୁ ଟ୍ୟାବଲେଟ୍ ଖାଉଛୁ। ଶରୀରର ପ୍ରତିରୋଧ କ୍ଷମତାକୁ ଯଦି ଆମେ ଯୋଗ, ପ୍ରାଣାୟାମ, ଖେଳକୁଦ ନ କରିବା, ତାହେଲେ ରୋଗ ହବ। ହେଲା, ଖେଳକୁଦ ଚିକିତ୍ସା କରିବ। ଭଲ ଲାଗିଲା ତମକୁ? ଖୁସି ଲାଗିଲା? ତାଳି ମାରିବା। ମୋ ସାଙ୍ଗରେ କରିବ। ହେଲା, ଆମେ ସବୁବେଳେ ତାଳି ମାରୁଛନ୍ତି, ଠାକୁର ଘର ଯାଉଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ତାଳି ମାରୁଛନ୍ତି। ତାଳିକି ଯଦି ଆମେ ବୈଜ୍ଞାନିକ ପଦ୍ଧତିରେ, ୟୋଗା ସାଇନ୍ସ ବୈଜ୍ଞାନିକ ଆଧାରରେ କରିବା, ତାହେଲେ ଆମେ ବେଶୀ ଲାଭ ପାଇବା। କେମିତି କରିବା? 1, 2, 3, 1, 2, 3। 30 ସେକେଣ୍ଡ।
ଏଁ? ହସିଲେ କଣ ହବ? ଏ ଶରୀର ସୁସ୍ଥ ରହିବ, ମନ ଖୁସି ରହିବ ଏବଂ ଆମ ଶରୀରରେ ଉର୍ଜା ଶକ୍ତି ବୃଦ୍ଧି ହବ, ହେଲା? ଆଉ ପାଠ ବଢିଆ ମନେ ରହିବ। ଆଉ ହସ ହିଁ ସବୁଠୁ ବଡ ଔଷଧ ଶରୀର ପାଇଁ। ହସ ହଉଛି ସବୁଠୁ ବଡ ଔଷଧ। ହସ ହିଁ ଔଷଧ, ହେଲା? ସବୁବେଳେ ହସିବା।
ଛୁଟି ହବ ବି।
बोलो भारत माता की, भारत माता की, भारत माता की। वंदे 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 वंदे। ସମସ୍ତେ ଯୋଗ କରିବା, ନିରୋଗ ରହିବା। ସମସ୍ତେ ଯୋଗ କରିବା। ନାଇଁ, ମୁଁ କହିଲେ ସମସ୍ତେ ଯୋଗ କରିବା, ତମେ କହିବ ନିରୋଗ ରହିବା। ସମସ୍ତେ ଯୋଗ କରିବା, ନିରୋଗ ରହିବା। ସମସ୍ତେ ଯୋଗ କରିବା, ନିରୋଗ ରହିବା। ତ ଭୁଲି ଯାଉଛ ଆଉ। ଏଁ? ଛିଡ଼ା ହୁଅ। ଶରୀରକୁ ଟେକିକି ରଖ, ହେଲା? ତାପରେ ଏମିତି ହିଲିଂ କର। ତାଳୁରୁ ତଳିପା, ଇଏ ହେଲା ତାଳୁ, ଏ ତଳିପା ପାଦର ଶେଷ ଅଂଶ ବା ଆଙ୍ଗୁଳର ଆଙ୍ଗୁଳି ଯାକ। ଏଠି ଆମ ବଡିକୁ ଟେକି ରଖିଛ ନା ନାଇଁ? ଏଥିରେ ରକ୍ତ ସଞ୍ଚାଳନ ହବ। ଆମର ଯୋଉ ଶରୀରର ସିକିଲ ସେଲ୍ ହେଲା, ଯୋଉ ଆମର ରକ୍ତର ଯୋଉ ଅଂଶିତ କଣିକା, ସେ ଖାଦ୍ୟ ଭିଟାମିନ ଅଭାବରେ ବଙ୍କା ଟଙ୍କା ଦା ଭଳି ହେଇଯାଉଛି, ହେଲା? ଯୋଗ ପ୍ରାଣାୟାମ ରୋଗ ପ୍ରତିରୋଧ ଶକ୍ତି ବଢିଲେ ସେ ସିଧା ହବ, ଶରୀର ପ୍ରତିରୋଧ ଶକ୍ତି ବଢିବ, ଆମକୁ କୌଣସି ରୋଗ ଆଟାକ୍ କରିବନି। ତାପରେ ଗୋଟେ ଗୋଟେ ଗୋଡ଼, ଗୋଟେ ଗୋଟେ ଗୋଡ଼। ତାପରେ ଉଠାଅ, ଚାલો। ଚାଲ। ତାକୁ ଯାଅ, ତାକୁ ଯାଅ, ତାକୁ ଯାଅ, ତାକୁ ଯାଅ, ତାକୁ ଯାଅ, ତାକୁ ଯାଅ। ଜୋର ଜୋର ଜୋର।
କାଇଁ ଚୁପ।
ହେଲା, ଟିକେ ଘୁଞ୍ଚି ଯାଅ, ଆଉ ଟିକେ ଘୁଞ୍ଚି ବସ।
ଏ ଘୁଞ୍ଚି ଯାଅ ଆଉ ଟିକେ।
ଅଣ୍ଟାରେ ହାତ ଦିଅ, ହେଲା? ତ ପାର୍ଶ୍ୱ ଭାଗ କଣ କରିବା? ଟିକେ ଡେଇଁବା, ହେଲା? ହଁ, ଜାଗା ଛାଡ଼ି ସବୁ ଛିଡ଼ା ହବ ନା, ହେଲା? ବିଶ୍ରାମ।
କାଇଁ ମାନିନି।
ବିଶ୍ରାମ। ତାପରେ ସମ୍ମୁଖ ଭାଗ, ଏଇ ଦେଖ, ଏଇଭଳିଆ ଗୋଇଠି ଲାଗିବନି, ହେଲା? ପାଦ ଅଗବା ଲାଗିବ। ଚାଲ। ବିଶ୍ରାମ। ତମ ନାଚ ଗୀତ ହେଇକି ନା ଥକିଯିବ, ବେଶୀ ଆଜି କରିବାନି, ହେଲା? ବେଶୀ କଲେ ଶରୀର ଥକା ହେଇଯିବ। ବସ ପଡ଼। ଓକେ ଦିଦି, ଆଉ ଗୋଟେ କରିବା ପ୍ରଜାପତି ଆସନ।